ପ୍ରଶ୍ନ ଅଛି, ଗୋଟିଏ ବହିକୁ 9 ଶତକଡ଼ା ଲାଭରେ ବିକିଲେ ଯେତେ ଟଙ୍କା ମିଳେ, 15 ଶତକଡ଼ା ଲାଭରେ ବିକିଲେ ତାଠାରୁ 42 ଟଙ୍କା ଅଧିକ ମିଳେ। ତେବେ 12 ଶତକଡ଼ା ଲାଭରେ ବିକିଲେ କେତେ ଟଙ୍କା ମିଳିବ? ଏହି ପ୍ରଶ୍ନକୁ ଆମେ ସମାଧାନ କରିବା ପାଇଁ କ'ଣ କରିବା? 9 ଶତକଡ଼ା ଲାଭରେ ବିକିଲେ ଯେତିକି ମିଳୁଛି, 15 ଶତକଡ଼ା ଲାଭରେ ବିକିଲେ ତାଠାରୁ 42 ଟଙ୍କା ଅଧିକ ମିଳୁଛି। ତେବେ କ'ଣ କରିବା? 15 ଶତକଡ଼ା ଫେଡ଼ାଣ 9 ଶତକଡ଼ା ସମାନ ହେଲା 6 ଶତକଡ଼ା। ଏଇ 6 ଶତକଡ଼ା ଅଧିକ ହେବାରୁ 42 ଟଙ୍କା ମିଳୁଛି। ତେବେ 1 ଶତକଡ଼ା ସମାନ 42 ବିଭକ୍ତକ 6 ସମାନ ହେଲା 7 ଟଙ୍କା। ଆମର 100 ଶତକଡ଼ାଟା ତେବେ କେତେ? 100 ଶତକଡ଼ା ସମାନ 700 ଟଙ୍କା। ଯଦି 700 ଟଙ୍କା କ୍ରୟ ମୂଲ୍ୟ ହୁଏ, ତେବେ 12 ଶତକଡ଼ା ଲାଭ କରିବା ପାଇଁ କ'ଣ କରିବାକୁ ପଡ଼ିବ? 112 ଶତକଡ଼ା ଆମେ ଗୁଣିଦେବା। 112 ଶତକଡ଼ା ଗୁଣିଦେଲେ କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଇଏ ହେଇଗଲା 784 ଟଙ୍କା। ତେବେ ସେ ଯଦି 784 ଟଙ୍କାରେ ବିକେ, ତେବେ ତାର 12 ଶତକଡ଼ା ଲାଭ।